କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା ମହୋତ୍ସବ ଓ କଳପଡ଼ା ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୋବରୀ ନଦୀ ପଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବା ପରେ ବାଲିଯାତ୍ରା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ସେହିପରି କଳପଡ଼ା ଲୁଣା ନଦୀ ସେତୁ ନିକଟସ୍ଥ ଲୁଣା ନଦୀ ପଠାରେ ବୋଇତ ବନ୍ଦାଣ ଉତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଅତୀତର ନୌବାଣିଜ୍ୟ ସ୍ମୃତି, ସମୃଦ୍ଧି ଓ ଓଡ଼ିଆ ପରମ୍ପରା ଐତିହ୍ୟକୁ ପୁଣି ଥରେ ମନେ ପକାଇବା ସହ ଓଡ଼ିଶାର ନୌବାଣିଜ୍ୟର ଗୌରବ ଗାଥା ଓ ଇତିହାସକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ବାଲିଯାତ୍ରା 7 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ସ୍ମୃତିରେ ବୋଇତ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। କଳପଡ଼ାରେ ଆଜିଠୁ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହେବା ସହ ଶ୍ରଦ୍ଧାଳୁମାନଙ୍କ ପାଇଁ 7 ଦିନ ବ୍ୟାପୀ ମୀନା ବଜାରର ବ୍ୟବସ୍ଥା କରାଯାଇଥିବା ବେଳେ ଓ ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଏ ତ ଆମେ ଆକ୍ଚୁଆଲି ଏ ପ୍ରୋଗ୍ରାମ 2007 ମସିହାରୁ ଆରମ୍ଭ ହୋଇଛି। 2007ରୁ ଗୋଟେ ଛୋଟ ଅନୁଷ୍ଠାନରୁ ବର୍ତ୍ତମାନ ଏଇଟା ଜିଲ୍ଲା ସ୍ତରରେ ପହଞ୍ଚିଛି ଏବଂ ଜିଲ୍ଲାସ୍ତରୀୟ ଗଣପର୍ବରେ ପରିଣତ ହୋଇଛି। ଆଉ ଏ ପ୍ରୋଗ୍ରାମରେ ଆମେ ବିଶେଷ କରି ଅତୀତର ସ୍ମୃତିକି ମନେ ପକାଇବାକୁ ଯାଇକରି ଏଠି ଆମର ବିଶେଷ କରି କଳପଡ଼ାରେ ନୌବାଣିଜ୍ୟ ପରମ୍ପରା ସହିତ କଳପଡ଼ା ଅଞ୍ଚଳ ଜଡ଼ିତ ଥିଲା। ଲୁଣା ଏବଂ ଜମ୍ବୁ କେନାଲରେ ଡଙ୍ଗା ଯୋଗେ ଆଗରୁ ପରିବହନ କାର୍ଯ୍ୟ ଚାଲିଥିଲା। ତାକୁ ଉଜ୍ଜୀବିତ ରଖିବା ପାଇଁ, ସେ ପରମ୍ପରାକୁ ମନେ ପକାଇବା ପାଇଁ ଏଠିକାର ଯୁବକ ଗୋଷ୍ଠୀମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଏ ଅଞ୍ଚଳ କେବଳ କଳପଡ଼ା ନୁହେଁ, ପାଟକୁରା, ମହାକଳପଡ଼ା ସମସ୍ତ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି।
ଆଜିକୁ ମିଶାଇ 8 ବର୍ଷରେ ପଦାର୍ପଣ କରିଛି ଏ ବାଲିଯାତ୍ରା ମହୋତ୍ସବ କମିଟି ଏବଂ ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ଆଜି 5ରୁ ଆରମ୍ଭ ହେଲା, 11 ତାରିଖରେ ଏଇଟା ସମାପନ କରାଯିବ। ଏବଂ ଆଜି ଯେଉଁ ଆରମ୍ଭ ହୋଇଛି, ପ୍ରତିଦିନ ଆପଣମାନଙ୍କୁ ମୁଁ ଅନୁରୋଧ ରଖିବି, ମିଡ଼ିଆ ବନ୍ଧୁମାନେ, ଆପଣମାନଙ୍କ ବିନା ସହଯୋଗରେ ହୋଇପାରିବ ନାହିଁ, କାରଣ ଲୋକମାନଙ୍କୁ ପହଞ୍ଚାଇବାର ଆପଣମାନଙ୍କ ମାଧ୍ୟମ। ତେଣୁ ଆପଣମାନେ ନିଶ୍ଚିତ ଏହାର ସହଯୋଗ କରିବେ।
ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏହି ଜିଲ୍ଲାସ୍ତରୀୟ ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କର ଯେଉଁମାନେ ବାଣିଜ୍ୟ, ଯେଉଁମାନେ ବିଜନେସ୍ରେ ଅଛନ୍ତି, ସମସ୍ତଙ୍କ ବାଣିଜ୍ୟ ବଢ଼ୁ, ଏହା ହିଁ ଆମର କାମନା ଏବଂ ପ୍ରାର୍ଥନା। ଆମର ଏଇ କାର୍ତ୍ତିକ ମାସ ଯେଉଁ ଗୋଟେ ମାସ ବ୍ରତ ରଖିଛନ୍ତି ଏବଂ ତା ଶେଷରେ ପଞ୍ଚୁକ ବ୍ରତ ବି ରଖିଛନ୍ତି ଏବଂ ତାପରେ ଗୋଟେ ଧର୍ମର ମାସ, ତେଣୁ ଧର୍ମର ମାସକୁ ଆମେ ମନେ ପକେଇକିରି ଆଜି ଏଇ ପୂର୍ଣ୍ଣିମାଟି ଆମେ ସମସ୍ତେ ପାଳନ କରୁଛୁ।
ଆମେ ତ ଜନ୍ମ ହେଲା ଠାରୁ ମୁଁ ଦେଖି ଆସୁଛି ଆମ ଗାଁରେ ଜିଲ୍ଲାସ୍ତରୀୟ ଉତ୍ସବ ଏଇଟା ବୋଇତ ବନ୍ଦାଣ, ଯେଉଁଟାକି ଆମ ଗାଁ ଫେମସ୍, ଏ ଜିଲ୍ଲାରେ ବି ମଧ୍ୟ ଫେମସ୍। ମୁଁ ଦେଖି ଆସୁଛି ଜନ୍ମରୁ ଏଇଟା ହେଉଛି ବୋଲି। ଆଉ ପ୍ରତିବର୍ଷ ଆମର ସାଧବାଣୀ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବାଣିଜ୍ୟରେ ଯିବାକୁ ସବୁ ବର୍ଷ ଏଇଟା ଆମର ନିୟମ ଅଛି। ଆଉ ରାତିରେ ବି ଆମର ଏଠି 7 ଦିନ ଧରି ଉତ୍ସବ ପାଳନ ହୁଏ, ଠାକୁର ବି ହୁଅନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି। ଆମେ ଏଠି 3 ବର୍ଷ 4 ବର୍ଷ ପାଖାପାଖି ଏଠି ସାଧବ ପୁଅ ହେଉଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।